ନିଜେ ଭିକାରିଣୀ କି ମୁଁ ଠାକୁରଙ୍କୁ ନିନ୍ଦୁଛି, କିନ୍ତୁ ଠାକୁର ହିଁ ଅପେକ୍ଷା କରିକି। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଟାକି ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଆଜିର ବ୍ଲଗ୍ ହେଉଛି ଆମେ ଯାଉଛୁ ନୟାଗଡ଼ ରଥଯାତ୍ରା ଦେଖି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛିଟା ମୋର ଯାହା ବି ଭ୍ୟୁ ଆମର ଅଛି ନୟାଗଡ଼ରେ ରଥଯାତ୍ରାର, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଫିଲହାଲ, ତ ଲାଷ୍ଟ ଟାଇମ୍ ଯୋଡ଼ି ହେଇକି ରୁହନ୍ତୁ, ଷ୍ଟେ ଟ୍ୟୁନ୍ ଗାଇଜ୍। ତ ସମସ୍ତେ ବାହାରି ସାରିଲୁଣି ଏବେ।
ସୋ ଗାଇଜ୍, ଏବେ ଘର ବାହାରି ପଡ଼ିଲୁ। ଅନ୍ the we ଏଇଟା ଦେଖିବାର କାରଣ ଗୋଟେ କୁକୁର ଦେଖିପାରୁଥିବେ କେମିତି ମାନେ ଆଗପଟ ସିଟ୍, ପଛପଟ ସିଟ୍ରେ କେମିତି ଠିଆ ହେଇକି ଯାଇଥିଲା, ମାନେ କିଛି ବି ତାକୁ ଲଗା ଲଗି ନାହିଁ।
ମାଉସୀ ମନ୍ଦିର ଖୋଲା ଅଛି। ମାଉସୀ ମନ୍ଦିର ବୋଧେ ଖୋଲା ଅଛି ଆଜି, ଦେଖିବାକୁ ଦର୍ଶନ ହେଇଯିବ। ଆଉ ଏଇଠି ଦେଖ, ଠାକୁରଙ୍କୁ ନେଇ ନଉଛନ୍ତି, ଦେଖ କାଳିଆ ଯାଉଛନ୍ତି। ଅନ୍ଦର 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 ଅନ୍ଦର।
ଆଜି ଏତେ ଖୁସି ମୁଁ କହିପାରିବିନି, ନିଜେ ବି ମାନେ ବର୍ଣ୍ଣନା ବି କରିପାରୁନି। ମୁଁ ଏତେ କାନ୍ଦୁଛି, ମାନେ ଠାକୁରଙ୍କୁ ନିଜେ ଛୁଇଁଛି ଆଉ ଧରିଛି ବି, ମାନେ ମୋ ଦେହ ଏପର୍ଯ୍ୟନ୍ତ ଥରୁଛି। ମୋ ପାଖରେ ଭାଷା ନାହିଁ କିଛି କହିବା ପାଇଁ। ଆଉ ଏଇ ଦିନକୁ ସମସ୍ତେ ଖୋଜନ୍ତି।
ତ ଗାଇଜ୍, ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରୁନଥିଲି, ମୁଁ ପୁରା ଟୋଟାଲି ଥରୁଥିଲି ହିଁ। ମାନେ ଠାକୁରଙ୍କୁ ଛୁଇଁ ସାରିଲା ପରେ ଯେଉଁ ଅନୁଭୂତି, ମୁଁ ସେଇଟା ଆପଣମାନଙ୍କ ସହ ଯେତିକି ସେୟାର କଲି, କିନ୍ତୁ ମାନେ ପୁରା ଅଲଗା ଫିଲିଙ୍ଗସ୍ ଥିଲା। ଆଉ ମାନେ ଯାହା ଖୋଜିଥିଲି ମୁଁ ମାନେ ବାଟ ଯାକ କହି କହି ବି ଆସୁଥିଲି। ଏବେ ଯେଉଁ ଆପଣମାନଙ୍କୁ କ୍ଲିପ୍ଟା ଦେଖାଉଛି, ସେଇଟା ଠାକୁର ତିନି ଠାକୁର ନିଆ ସରିଲାଣି। ତାଙ୍କର ଯେଉଁ ଥାଆନ୍ତି, କ'ଣ କୁହନ୍ତି, ସୁଦର୍ଶନ ବା ଯାହା ବି ସବୁ ଥାଏ, ସେ ସବୁ ଠାକୁରଙ୍କୁ ଏବେ ନିଆ ହେଉଛି ଆଳତି କରିକି। ତ ସେସବୁ ସରିଲା ପରେ ମୁଁ ଯେବେ ଆମେ ଘରୁ ବାହାରିଥିଲୁ, ସେତେବେଳେ ମୁଁ ଫୋନ୍ କଲ୍ ଆସିଥିଲା ହେରିକି ଠାକୁରଙ୍କୁ ନେଇକି ଗଲେଣି ହେରି। ମୁଁ ବାଟ ଯାକ ପୁରା ଠାକୁରଙ୍କୁ ନିନ୍ଦି ନିନ୍ଦି ଆସୁଥିଲି, ଯେହେତୁ ମୁଁ ତାଙ୍କୁ ଠାକୁର ମାନେ ପୁରା ଭାଇ ବୋଲି ତାଙ୍କୁ ଭାବେ। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ରାକ୍ଷୀ ବାନ୍ଧେ ଯେହେତୁ, ତ ସେଥିପାଇଁ ଟିକେ ମୋର ତାଙ୍କ ପ୍ରତି କ'ଣ କୁହନ୍ତି, ଭକ୍ତର ଯେମିତି ଅଭିମାନ ଥାଏ, ତ ସେଇ ଟାଇପ୍ର ମୋର ଅଭିମାନ ଥିଲା ଠାକୁରଙ୍କ ପ୍ରତି। ଆଉ ତାପରେ ବି ମାନେ ଯେଉଁ କୁହନ୍ତି ନା, ମାନେ ପୁରା ଟୋଟାଲ୍ ସଂସାରର ସେ ହେଉଛନ୍ତି ମଉଡ଼ମଣି, ଆପଣମାନେ ନ କହିବା ପୂର୍ବରୁ ସେ ମନ କଥା ଜାଣନ୍ତି। ତ ଯେମିତି ଗୋଟେ ସଙ୍ଗ ଅଛି, ତ ସେଇ ଟାଇପ୍ର ଠାକୁର ସିଏ, ଭାବ ବିନୋଦିଆ ସିଏ। ତ ତାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ମୋ ଏକ୍ସପିରିଏନ୍ସ, ମୋ ଭାବନା ଯାହା ବି ଥିଲା, ମୁଁ ଆପଣମାନଙ୍କ ସହ ସେୟାର କଲି। ମାନେ ଆଜି କହିଲା ଭଳିଆ ମୋ ସହିତ ଗୋଟେ ଆଲୌକିକ ଯେମିତି ଘଟଣା ସେଇ ଟାଇପ୍ର ହେଇଗଲା। ମୁଁ ବହୁତ ହାପି। ମୁଁ ଆକ୍ଚୁଆଲି ଯଦି ମୋର ଏବେ ବି କିଛି ବି ଯଦି ହେଇଯାଇପାରେ, ମୋତେ କିଛି ବି ଅଫସୋସ ଲାଗିବନି ମୁଁ ସଂସାରକୁ କ'ଣ ନେଇକି ଗଲି ବୋଲି, କାରଣ ଯିଏ ମୋତେ ଏଇ ସଂସାରକୁ ଆଣିଛି, ମୁଁ ସେଇ ସୁଖ ପାଇଗଲି। ତାକୁ ମୁଁ ଆଜି ଯେଉଁ ମାନେ ଏତେ ଜୋରରେ ଧରିଛି ଆଉ ଛୁଇଁଛି ବି, ମୋ ଭାଗ୍ୟ। ମୁଁ ବହୁତ ମାନେ ଆଜି ମୁଁ କ'ଣ କରିଥିଲି, ମୁଁ କି ପୁଣ୍ୟ କରିଥିଲି, ମୋତେ ବହୁତ ଆକ୍ଚୁଆଲି ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ କଳ୍ପନା ବାହାରେ, ମୁଁ କହିବି ପାରୁନି ସେଇ ୱାର୍ଡ଼।
ଫିଲହାଲ ସମସ୍ତେ ବି ଯିବୁ ମା ଗୁଣ୍ଡିଚାଙ୍କ ପାଖକୁ। ସେ ମନ୍ଦିରକୁ ସମସ୍ତଙ୍କୁ ନିଆ ସରିଥିଲା। ବାକି ମୋର ଆଜି ଭାଗ୍ୟ, ଆଉ ଠାକୁରଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନଙ୍କୁ ନେଉଛି ରଥ ଉପରକୁ। ମୁଁ କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ମୋର ରଥ ଉପରକୁ ଯିବା ପାଇଁ। ତ ଡାଡି ଆମର ଯାଇଛନ୍ତି, ଆଉ କିଛି କିଛି ଲୋକମାନେ ବି ବସିଛନ୍ତି। ଆଉ ଚାଲନ୍ତୁ ଏବେ ଯିବା। ବସିଲା। ଜଗାର ଆଜି ରଥ ଉପରେ ମୁଁ ଠିଆ ହେଇଛି, ମୋର ଭାଗ୍ୟ, ମୁଁ ମୋ ପାଖରେ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଠାକୁର ବସିଥିଲେ ସେଇଠି ନା?
ଠାକୁର ବସିଥିଲେ ସେଠି।
ଜଗନ୍ନାଥଙ୍କ ନାଁ ବି ଲେଖା ହେଇଛି କାଠରେ।
ହୁଁ।
ଏବେ ତଳକୁ ଯିବା। ବାପରେ, ପୁରା ଦେଖିକି ଯିବାକୁ ପଡ଼ିବ। ଡରୁକୁରା ଲାଲଟୁ ଏଇନା ଆସିଲା ବେଳେ ମୁଁ ତମକୁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି।
ଲାଲଟୁ ଆମର ଏତେ ଡରକୁରା, ସେ କେମିତି ଆସୁଛି ଦେଖନ୍ତୁ। ମାନେ ପଡ଼ିଯିବ ବୋଲି ଏତେ ତାର ଡର, ସେ ରହି ରହି ଟିକେ ଟିକେ ଆସୁଛି।
କି ଏଭଳିଆ ଚାଲି ଆଉଛି ପିଲା ଏଟା ଡରକୁରା ଯେ ଆପଣମାନଙ୍କୁ ଦେଖେଇଲେ କେମିତି ହଲି ହଲି ଆସୁଛି ସେ। କ'ଣ କହିବା, ଏଟା ରଥ। ଆମେ ଏଇଠି ଅପେକ୍ଷା କରୁଛୁ ତାଙ୍କ ଭାଇଙ୍କୁ, ସେ ନେଇକି ଯାଇଛନ୍ତି ରିଷିକୁ।
ଫାଇନାଲି ଗାଇଜ୍, ଜଗା ଦର୍ଶନ ସରିଲା, ମଜାମସ୍ତି ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କଲୁ। ତ ଏବେ ଫାଇନାଲି ଘରକୁ ଯାଉଛୁ ଆମେ। ତାପରେ ଘରେ ବି ଟିକେ ମଜାମସ୍ତି କରିଦେବୁ ଆଉ କିଛି ଦିନର କୁଣିଆ, ପୁଣି ଚାଲିବୁ ଆମ ଜାଗାକୁ, ଭୋପାଳକୁ।
ରିଷି ବସିକି ସାଇଡ଼୍ରେ ତାର ଚଲେଇଛି, ସେ ପୁରା ଟୋଟାଲି ବୋରିଂ। ତାର ସେପଟେ ସେ ଖାଇବା ତାର ଚଲେଇଛି, ବାପା ଆସିବେ। ତ ଏବେ ଘରକୁ ଆସିଲି ଭାରି। ବାହାରିଲୁ 9:30ରେ ଘରଠୁ। ତ ଫୋନ୍ ଆସିଲା କି ଠାକୁରଙ୍କୁ ନେଇଗଲେଣି ବଳଭଦ୍ର ସୁଭଦ୍ରାଙ୍କ ଭିତରକୁ। ତ ଠାକୁରଙ୍କୁ ଟିକେ ବେଶୀ ପ୍ରିୟ ମୁଁ, ତ ସେଥିପାଇଁ ବାଟ ସାଙ୍ଗ ନିନ୍ଦି ନିନ୍ଦିକା ଗଲି କି ମୋତେ ଟିକେ ବି ଦେଖା ଗଲାନି, ତମେ ପଳେଇଲ ଭିତରକୁ। ତ ନିନ୍ଦି ଏତେ ନିନ୍ଦି ସାରିଲା ପରେ ଯେତେବେଳେ ପାଖକୁ ଯାଇକି ମୁଁ ଛୁଇଁଲି, ତାପରେ ମୁଁ ନିଜକୁ ନିଜେ ଧିକ୍କାରିଲି କି ମୁଁ ଠାକୁରଙ୍କୁ ନିନ୍ଦୁଛି, କିନ୍ତୁ ଠାକୁର ହିଁ ଅପେକ୍ଷା କରିକି ଥିଲେ। ତ ମୋ ଭାଗ୍ୟ, I am blessed. ତ ହ୍ୟାଲୋ, ହ୍ୟାଲୋ।
मम्मी निकालेंगे, मम्मी।
ହ୍ୟାଲୋ। ଏବେ ଆସିଲୁ ହେରି, ତ ମୁଁ ଆପଣମାନଙ୍କୁ କହିଥିଲି, ଏବେ ଆସିଲା ହେରି ଆମର ରୋଲ୍। ତ ଆଜି ପୁରା ଏନ୍ଜୟ କରିବା। ଆଉ ହେଇଛି ଚାଉମିନ, ଆକୁ ଓପନିଂ କରିବା। ତ ଚାଲନ୍ତୁ ଭାଇ।
ତ ଗାଇଜ୍, ଆଜି ନନଭେଜ୍ର ଆଣିବା କାରଣ ହେଉଛି କାରଣ ଆମେ ଆଉ ଫ୍ୟୁ ଦିନର କୁଣିଆ, ତ ସେଥିପାଇଁ ଯିବୁ ହରି। କାରଣ ସେଇଠି ଭୋପାଳରେ ଏଇ ଟେଷ୍ଟି ଟେଷ୍ଟି ଜିନିଷ କିଛି ମିଳେନି। ଆମ ଓଡ଼ିଶା ଖାଇବା ଅଲଗା, ସେପଟର ଅଲଗା, ତ ଟେଷ୍ଟ ସମସ୍ତଙ୍କ ଡିଫରେଣ୍ଟ। ତ ସେଥିପାଇଁ ଆଣିଲୁ ହରି। ଆଉ ତାପରେ ଆମର 2 ଡେ ଆକ୍ଚୁଆଲି ଭେଜ୍ ରହିଯାଉଛି, ତାପରେ ଆମେ ବାହାରିବୁ ଆମ ଜାଗାକୁ।
ପାର୍ଟି ସବୁ ଆଉ ଠାକୁର ବୁଲାବୁଲି ତ ସବୁ କରିଦେଲୁ। ଏବେ ପେଟକୁ ଶାନ୍ତି କରିବା, ତାପରେ ତାସ ପାଲି ଟିକେ ପକେଇବା। ଏଇଠି ଅଛି ସବୁ, ଖାଇ ନେବା। ଆସ ଯଦି କିଏ ଖାଇବ। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ଆମର ପକୋଡ଼ାରୁ। ଗୁଗୁଲ ପକୋଡ଼ା ହିଁ ବଢ଼ିଆ। ଆମର ଷ୍ଟାର୍ଟ ହେଇଗଲା। ଯୋଦ୍ଧା ମାନେ ସବୁ ବସିକି ରେଡି।
ସେ ଖାଇଛନ୍ତି ଏକୁଟିଆ 5-6 ଘଣ୍ଟା ଖାଇଛନ୍ତି। ମୁଁ ଗଣ୍ଡେ ନେଇନଥାନ୍ତି।
ମୁଁ ପୁରା ବହୁତ।
ଟିକେ ଖଣ୍ଡିକା ଟିକାଟା।
ଯାହା ଅଛି ସବୁ ପକେଇଦେ। କାଟା କଣ? କାଟା କଣ? ଟାଇମଟା ଦେଖ କେତେଟା ବାଜିଲାଣି। ଆମର ବସିକି ଏବେ ତାସ ଖେଳ ଚାଲିଛି। ଟାଇମଟା ଦେଖନ୍ତୁ ସମସ୍ତେ, 12ଟା 56, I mean ଗୋଟେ ଚାଲିଛି। ଆରେ ଦେଖ, ଆମର କେତେ ରଙ୍ଗ ହେଇଛି ଏଇଟା। ମଜା ଆସିଗଲା ଆଜି। ଆମର ତ ଏମିତି ଏବେ ତାସ ପାଲି ଚାଲିଥିବ, ଏନ୍ଜୟମେଣ୍ଟ ଚାଲିଥିବ। ଆପଣମାନେ ବି ଆମ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏମାନଙ୍କର ତ ପୁରା ଜୋରସୋରରେ ପୁରା ଚାଲିଛି ତାସ ଖେଳ, ଦେଖିପାରୁଥିବେ ଏପଟେ। ମୁଁ ଆପଣମାନଙ୍କୁ ଦେଖେଇଲି ସବୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାବ। ସେତିକି ପର୍ଯ୍ୟନ୍ତ ଗାଇସ୍, ବାଏ ବାଏ।